ସୁଭଦ୍ରା ଯୋଜନାର ଯେଉଁମାନେ ଦୀପାବଳିରେ ପାଇବାକୁ ଯାଉଛନ୍ତି, ସେମାନଙ୍କର ଯଦି ଏଇ ଲିଷ୍ଟରେ ଯଦି ନାଁ ରହିଛି, ତାହେଲେ ସେମାନେ ଦୀପାବଳିରେ ଟଙ୍କା ପାଇବେ। ଆଉ ସୁଭଦ୍ରା ଯୋଜନାର ଲିଷ୍ଟ ମଧ୍ୟ ଆପଣମାନେ ବହୁତ ଦିନରୁ ଚେକ୍ କରିସାରିଥିବେ, କିନ୍ତୁ ଏହି ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ କେତେଟା ଆପଣମାନେ କ୍ଲିଅର୍ ହେଇପାରିବେ ଯେ ଆପଣଙ୍କୁ ଟଙ୍କା ଯଦି ମିଳିନାହିଁ, ଆଗକୁ ମିଳିବାକୁ ଯାଉଛି ବୋଲି ଆପଣମାନେ କ୍ଲିଅର୍ ହେଇପାରିବେ। ସୁଭଦ୍ରା ଯୋଜନାର ଏହି ୱେବସାଇଟ୍ଟିକୁ ଆସିବେ, ହିତାଧିକାରୀ ତାଲିକାରେ ଆପଣମାନେ କ୍ଲିକ୍ କରିବେ। ସବୁଠୁ ଲାଷ୍ଟରେ ରହିଛି, ଏଇ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ବହୁତ କିଛି ନାହିଁ, ଆପଣମାନେ ସରଳ ଭାବରେ ଜିଲ୍ଲା ନାଁ ଦେଇଦେବେ, ବ୍ଲକର ନାଁ ଦେଇଦେବେ, ତାପରେ ଆପଣଙ୍କର ପଞ୍ଚାୟତର ନାଁ ଦେଇଦେବେ। ତ ଦେଖନ୍ତୁ, ମୁଁ ଆମର ଜିଲ୍ଲା ନାଁ ଏଠି ସିଲେକ୍ଟ କରିଦେଲି, ବ୍ଲକ ନେମ୍ ମଧ୍ୟ ସିଲେକ୍ଟ କରିଦେଉଛି। ତାପରେ ଏଠି ପଞ୍ଚାୟତ ନେମ୍ ସିଲେକ୍ଟ କରିବାକୁ ପଡ଼ିବ। ପଞ୍ଚାୟତ ନେମ୍ ଦେଲା ପରେ ଦେଖନ୍ତୁ, ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଗୋଟିଏ ଗୋଟିଏ ପଟେ ରହିଛି ଅନୁମୋଦିତ ତାଲିକା, ଯାହାକି ଆମର ଏପ୍ରୁଭ୍ ହେଇଛି ସେଇ ତାଲିକା, ଆଉ ପ୍ରତ୍ୟାଖ୍ୟାନ ତାଲିକା ମାନେ ରିଜେକ୍ଟ ତାଲିକା। ତ ପ୍ରଥମ ପିଡିଏଫ୍ରେ କ୍ଲିକ୍ କରିଦେଇଛି, ମାନେ ଏପ୍ରୁଭ୍ ଲିଷ୍ଟ ମୁଁ ଦେଖିବାକୁ ଚାହୁଁଛି। ଏଠି ଦେଖନ୍ତୁ, ଇଲିଜିବୁଲ୍ ଯାହାକି ଲିଷ୍ଟ ରହିଛି। ଏଠି ଆପଣଙ୍କର ଜିପିର ସମସ୍ତ ଗାଁର ନାଁ ମଧ୍ୟ ଶୋ କରିବ। ସମସ୍ତଙ୍କ ନାଁ ମଧ୍ୟ ଆପଣମାନେ ଚେକ୍ କରିପାରିବେ ଗୋଟିଏ ଗୋଟିଏ କରି। ଆପଣମାନେ ଏଠି ବହୁତ ସାରା ରହିଛି, ଏଭଳି ଭାବରେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିବ, ଆପଣଙ୍କ ନାଁ ରହିବ, ଫାଦର ନେମ୍ ରହିବ ଆଉ ଆପଣଙ୍କ ଭିଲେଜ୍ ନେମ୍ ପ୍ରଥମେ ରହୁଛି। ତେବେ ଆପଣମାନେ ଯଦି ଏ ବହୁତ ସାରା ଅପସନ୍ରୁ କେମିତି ଚେକ୍ କରିପାରିବେ ଆପଣଙ୍କ ନାଁ? ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର SU ଲେଖିକି ଷ୍ଟାର୍ଟ ହେଇଛି, ସେଠି ମଧ୍ୟ ଆପଣମାନେ ଚେକ୍ କରିପାରିବେ ସେ ଫର୍ମ ଥ୍ରୋରୁ, ଆଉ ଆପଣଙ୍କର ନାଁରେ ବି ଆପଣମାନେ ସର୍ଚ୍ଚ କରିକି ପାଇବେ। ତ ଦେଖନ୍ତୁ, ଏ PDF ଉପରେ ରହିଛି ଆଇକନ୍, ଯାହାକି ସର୍ଚ୍ଚ ବୋଲି ରହିଛି। ଏଠି ଆମକୁ କ୍ଲିକ୍ କରିକି ଆମର ନାଁ ଏଠି ଲେଖିବାକୁ ପଡ଼ିବ। ଆମ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଲେଖିଦେଲେ ଅଟୋମେଟିକ୍ ଏଠି ଆସିଯିବ। ତ ଦେଖନ୍ତୁ, ମୁଁ ଗୋଟିଏ ନାଁ ସର୍ଚ୍ଚ କରୁଛି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି। ଏଭଳି ଭାବରେ ଆପଣ ନାଁ ସର୍ଚ୍ଚ କରନ୍ତୁ। ଏଠି ସାଇଡ଼୍ରେ ଆପଣଙ୍କର ନାଁ ଯାହାକି ରେଡ଼୍ ଚିହ୍ନରେ ଆସିଯାଉଛି, ଆପଣମାନେ ବିନ୍ଦାସ ଦେଖିପାରିବେ। ଆଉ ଦୀପାବଳିରେ ଯଦି ଏଇ ଏଠିରେ ଲିଷ୍ଟ ରହିଛି, ଦୀପାବଳିରେ ପାଇବେ। ଦେଖନ୍ତୁ, ଏବେ ଏବେ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କର ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଏଠି ଶୋ କରୁନାହିଁ। ସେମାନେ ଟିକେ ୱେଟ୍ କଲା ପରେ, କେତେ ଦିନ ୱେଟ୍ କଲା ପରେ ସେ ଲିଷ୍ଟ ଆସିଯିବ। ଏଇଟା ପେମେଣ୍ଟ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଯେଉଁମାନେ ପାଇଥିଲେ, ସେମାନଙ୍କର ଲିଷ୍ଟ ମଧ୍ୟ ରହିଛି। ଆଉ ସେବେଳେ ଯେଉଁମାନେ ଆବେଦନ କରିଥିଲେ ଆଉ ଟଙ୍କା ମିଳିନଥିଲା, ସେମାନଙ୍କର ଲିଷ୍ଟ ମଧ୍ୟ ରହିଛି। ଆଉ ଯେଉଁମାନେ ଏବେ ଏବେ ନୂଆ ଫ୍ରେସର ଅନଲାଇନ୍ କରିଛନ୍ତି, ସେମାନଙ୍କର ଲିଷ୍ଟ ଏବେ ଶୋ କରୁନାହିଁ, ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଆଉ ଏଠି ରହିବ ଲିଷ୍ଟ, ତାହେଲେ ଏ ଦୀପାବଳିରେ 100% ଟଙ୍କା ପାଇବେ, ତୃତୀୟ ପର୍ଯ୍ୟାୟର ଟଙ୍କା ପାଇବେ।